ରେସ୍ପନ୍ସ ତ କାଫି ଭଲ ଅଛି ଆଜ୍ ଅଫ୍ ନାଉ। ଆଜି ଟେକ୍ନିକାଲି ସେକେଣ୍ଡ ଡେ, କାଲି ତ ଆରମ୍ଭ ହଉ ଲେଟ୍ ହେଲା, ବଟ୍ ଆଜି ଫୁଟଫଲ୍ କାଫି ଭଲ ହେବାର ପ୍ଲାନ୍ ଅଛି ଯାହା ଶୁଣାଯାଉଛି। ଆଣ୍ଡ ମେନୁ ବି ବହୁତ ଫ୍ରେଶ୍ ଅଛି ଆଣ୍ଡ ବହୁତ ସାରା ନ୍ୟୁ ଆଇଟମ୍ସ ଅଛି ଯେଉଁଟା ବେସିକାଲି ଭୁବନେଶ୍ୱରରେ ମିଳେନି। ମୋର ଏଣ୍ଟାୟାର କନସେପ୍ଟ ଥିଲା ଗୋଟେ କିଚେନ୍ ସେଟଅପ୍ କରିବା ଯେଉଁଥିରେ କି ମାନେ ଆମେ ଯେଉଁ ବି ଜାଗାକୁ ଯାଉ, ବେସିକାଲି ମେନୁ ସେମ୍ ହିଁ ଥାଏ, ସେମ୍ ଜିନିଷ ହିଁ ଥାଏ, ତ କିଛି ଫ୍ରେଶନେସ୍ ନଥାଏ ମେନୁରେ। ତ ମୋର ଏଣ୍ଟାୟାର ମାନେ ଆଇଡ଼ିଆ ତ ଥିଲା କି ଗୋଟେ ମେନୁ ବନେଇବା ଯେଉଁଥିରେ କିଛି କମନ୍ ଆଇଟମ୍ସ ଥିବ, ବଟ୍ କିଛି ଏମିତି ଆଇଟମ୍ସ ଥିବ ଯେଉଁଟା ବାହାରେ ଆମେ ଯାଉ ଖାଇବା ପାଇଁ ବଟ୍ ଏଠି ମିଳେନି। ତ ସେଇ ହିସାବରେ କରିଛି, ଲୋକମାନେ ପସନ୍ଦ ବି କରୁଛନ୍ତି, ଦେ ଲାଇକିଂ ଇଟ୍। ଆଣ୍ଡ ଦେଖାଯାଉ, ବାକି ଆଉ 3 ଦିନ ଅଛି।
ସବୁ ଅଛି ଆପଣଙ୍କର?
ସୋ ବେସିକାଲି ସେଇଟା ଷ୍ଟାର୍ଟର୍ସରେ ସେଇଟା ଭେଜ୍ ଷ୍ଟାର୍ଟର୍ସ ଅଛି ପୁରା ଏଣ୍ଟା। ସେଇଟା ବର୍ମିସ୍ ପାର୍ସଲ ଅଛି, ମସରୁମ୍ ଡୁପ୍ଲେକ୍ସ ଅଛି। ସେଇଟା ବେସିକାଲି ଗୋଟେ ରୋଲ୍ ସିଟ୍ ଆସେ, ରୋଲ୍ ସିଟ୍ ଭିତରେ ଶେଫ୍ର ଗୋଟେ ସ୍ପେଶାଲ୍ ମିକ୍ସ ଅଛି, ଚିଜ୍, ପାର୍ସଲେ, କର୍ଣ୍ଣର ଆଉ ୱାଟର ଚେଷ୍ଟନଟ୍ର କରିକି ସେ ସେଟା ଡିପ୍ ଫ୍ରାଏ କରନ୍ତି। ତ same with mushroom as well, ତାର ବି ଭିତର ଇନଗ୍ରେଡ଼ିଏଣ୍ଟସଟା ଚିଜ୍ ଆଉ ପାର୍ସଲେ ଆଉ ଗୋଟେ ପର୍ଟିକୁଲାର ତାଙ୍କର ସସ୍ ଅଛି, ସେଇଟା ପକେଇକି କରନ୍ତି। ଭେରି ଡିଷ୍ଟିଙ୍କ୍ଟ ଆଇଟମ୍। ଏଇଟା ପ୍ୟାନକୋ ଫ୍ରାଇଡ୍ ଫିଶ୍ ବାଇଟ୍ସ ଅଛି। ପ୍ୟାନକୋ କ୍ରମ୍ସରେ ବହୁତ କମ୍ ଜିନିଷ କରନ୍ତି ଭୁବନେଶ୍ୱରରେ, ବଟ୍ ଏ କ୍ରିସ୍ପିନେସ୍ଟା ବହୁତ ଭଲ ଲାଗେ ୟାର। ଚିକେନ୍ ଟିକ୍କା, ମଲାଇ ଟିକ୍କା ଏଗୁଡ଼ା ସବୁ ଜାଗାରେ ଖାଆନ୍ତି, ବଟ୍ ବର୍ନ ଗାର୍ଲିକ୍ ଟିକ୍କା କେଉଁଠି ନଥାଏ। ତ ୟୁନିକ୍ ଟେଷ୍ଟ ଅଛି and people are loving it as well, so ବାକି ନିଜ ଆଡ଼ୁ ତ ଚେଷ୍ଟା ଅଛି ଭଲ କରିବାର, ବାକି ଦେଖାଯାଉ।